ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ କେଉଁଠି? ସପନେଶ୍ୱର ପାଖରେ। ସପନେଶ୍ୱର ପାର୍ବତୀ ମାଙ୍କର ମନ୍ଦିର ପ୍ରତିଷ୍ଠା, ବିଗ୍ରହ ପ୍ରତିଷ୍ଠା। ଚାଲନ୍ତୁ ଯିବା ସମସ୍ତେ ମିଶିକି ପ୍ରସାଦ ସେବନ କରିବା, ଦର୍ଶନ କରିବା।
ମାଙ୍କ ପାଦ ତଳେ ଯେଉଁ ପତ୍ର ଦିଆଯାଉଅଛି, ତାହା ସମସ୍ତଙ୍କର ଗୋଚରରେ କର୍ତ୍ତା ଶ୍ରୀଯୁକ୍ତ
ଚାଲ। ବହୁତ ଭିଡ଼ ହେଇଛି।
ଦେବତା।
ଠାକୁରାଣୀଙ୍କର ଆଜି ମନ୍ଦିର
ଆଜି ଦିନ ଦିନ 4 ଘଟିକାରୁ 5 ଘଟିକା ମଧ୍ୟରେ ଅମୃତ ମାହେନ୍ଦ୍ର ଯୁଗରେ ଶୁଭ ବେଳାରେ ମାଙ୍କର ନୂତନ ବିଗ୍ରହ
ଉତ୍ସବ କରାହେଉଛି। ଠାକୁରାଣୀଙ୍କର ଆଜି ଆସ୍ଥାନ, ନୂତନ ବିଗ୍ରହ ସ୍ଥାପନ କରାହେଉଛି।
ଏଥିପାଇଁ ମା ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
ସବୁ ପୂଜା ଉଜାର ଆୟୋଜନ କରାହେଉଛି। ସେପଟେ ସମସ୍ତେ ଛିଡ଼ା ହେଇଛନ୍ତି, ଖାଇବା ପିଇବା ବି ଚାଲିଛି।
ମା ପାର୍ବତୀ ମଙ୍ଗଳ ବିଧାନ କରନ୍ତୁ। ମଙ୍ଗଳ ଆନନ୍ଦ ଏକ
ଆଉ ପୁରା ଜୋରସୋର ଚାଲିଛି, ବହୁତ ସାରା ଲୋକ ହେଇଛନ୍ତି। ଏଠି ବହୁତ ବଢ଼ିଆ ଗୋଟେ ରାସ୍ତା ଅଛି, ବହୁତ ସାରା ଲୋକ ଆସୁଛନ୍ତି, ଗାଡ଼ି ବି ସବୁ ଫୁଲ ହେଇଯାଇଛି ଏଠି। ଖାଇବା ଶେଷ ହେବା
ପୁନଃ ଅଭିଯୋଗ
ଆମେ ବସିବୁ।
ପୁନଃ ସନନ୍ଦ ପତ୍ରରେ ଗ୍ରାମର ଆୟୁତରଙ୍ଗ ଗ୍ରାମ ନିବାସୀ ଗ୍ରାମର ଅଧିକାରୀ ଓ ମହନ୍ତ ଶ୍ରୀଯୁକ୍ତ ଅଧିକାରୀ ଶ୍ରୀଯୁକ୍ତ ସୁଶାନ୍ତ ତ୍ରିପାଠୀ ଓ ମହନ୍ତ ଅଶୋକ କୁମାର ତ୍ରିପାଠୀ ମହୋଦୟଙ୍କର ନାମ ପୁନଃ ସନନ୍ଦ ପତ୍ରରେ ଲିପିବଦ୍ଧ କରାଗଲା।
ଏଠି ୱେଟିଂରେ ଅଛୁ। ମନ୍ଦିର ପାଖରେ ପ୍ରବଳ ଭିଡ଼। ଜୟ ବାବା ସପନେଶ୍ୱର, ଜୟ ବାବା ସପନେଶ୍ୱର, ଜୟ ବାବା ସପନେଶ୍ୱର। ସମସ୍ତଙ୍କୁ ସୁସ୍ଥ ସବଳ ରଖିଥିବ, ସମସ୍ତଙ୍କୁ ସଦା ସର୍ବଦା ଭଲ ରଖିଥିବ ପ୍ରଭୁ। ଚାଲ ସେପଟେ ଯିବା। ବହୁତ ଭିଡ଼ ହେଇଛି। ମାଙ୍କ ମନ୍ଦିର ଏଠି ପୁରା ସଜା ହେଇଛି। ମାଙ୍କ ବିଗ୍ରହ ପ୍ରତିଷ୍ଠା ହବ ଆଜି ଏଠି। ମାଙ୍କର ଆଜି ବିଗ୍ରହ ପ୍ରତିଷ୍ଠା। ମା ଏଠି ବସିଛନ୍ତି। ମାଙ୍କର ଆଜି ବିଗ୍ରହ ପ୍ରତିଷ୍ଠା କରାହବ ଆଜି, ସେଥିପାଇଁ ଉତ୍ସବ ଆଜି ଚାଲିଛି। ମହାବୀର ପ୍ରଭୁ, ଜୟ ବାବା। ଏଠି ହୋମ କରାହେଉଛି। ଠାକୁରଙ୍କର ଯେଉଁ ବିଗ୍ରହ ପ୍ରତିଷ୍ଠା କରାହବ, ଏଇ ଜାଗାରେ ହୋମ ଫୋମ ସବୁ କରାହେଇଛି। ଏଠି ସମସ୍ତେ ଆମେ ଛିଡ଼ା ହେଇଛୁ। ପ୍ରବଳ ଭିଡ଼ ହେଇଛି। ତାର ଯଜ୍ଞ ମଣ୍ଡପ ପ୍ରବଳ ଭିଡ଼। ଠାକୁରଙ୍କ ମନ୍ଦିରଟା ସାମ୍ନା। ଆରେ ତାକୁ ଆମ ସାଙ୍ଗେ ନେଇ ଚାଲ, ଚାଲ। ଆମର ତ ମନ୍ଦିର ଦେଖା ଦେଖି, ତାକୁ ନେଇ ଚାଲ। ଯିବୁ ପୁଅ? ଠାକୁରାଣୀ ଦର୍ଶନ, ଠାକୁର ଦର୍ଶନ କରିଦେଲୁ, ପ୍ରସାଦ ସେବନ ହେଇଗଲା, ଏବେ ଯିବା ଆଉ।